କାନ୍ଦୁଛି ଚାଷୀ। ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷକର ଖାଦ୍ୟ ପାଇଁ ସବୁ ପରିଶ୍ରମ ବିଲରେ ଦେଇଥିଲା। ହେଲେ ଅମଳ ବେଳେ ଲଗାଣ ବର୍ଷା ସବୁକିଛି ନଷ୍ଟ କରିଦେଇଛି। ଧାନ ବିଲରେ ପଡ଼ି ଗଜା ହେବାକୁ ବସିଲାଣି। ଗଞ୍ଜାମ ଜିଲ୍ଲାରେ ଏବେ ବି ହଜାର ହଜାର ହେକ୍ଟର ଜମିରେ ପାଣିରେ ଶୋଇଛି ପାଚିଲା ଧାନ ଗଛ। ସରକାରୀ ସହାୟତା ପାଇଁ ନଷ୍ଟ ଧାନକୁ ହାତରେ ଧରି ଚାଷୀ ପ୍ରତିବାଦ କରିଛନ୍ତି। ସେହିପରି ଖୋର୍ଦ୍ଧାରେ ବି ଧାନ ଫସଲ ଏକ ପ୍ରକାର ନଷ୍ଟ ହୋଇଯାଇଛି।
ସବୁକିଛି ଉଜାଡ଼ି ଦେଇଛି ଲଗାଣ ବର୍ଷା। ହଜାର ହଜାର ହେକ୍ଟର ଜମିରେ ଭାସୁଛି ଧାନ ଫସଲ। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ବର୍ଷକର ପରିଶ୍ରମର ଫଳ ହରାଇ ଚିନ୍ତାଗ୍ରସ୍ତ ଗଞ୍ଜାମ ଜିଲ୍ଲାର ଚାଷୀ। ଜମିରେ ଧାନ ସବୁ ଗଜା ହେବାକୁ ବସିଲାଣି। ଚାଷୀ ଏବେ ଅପେକ୍ଷା କରି ବସିଛନ୍ତି ସରକାରୀ ସହାୟତାକୁ।
ତଳି ଫଳି ପକେଇକି ବଞ୍ଚେଇଥିଲୁ, ଘୋଟଣା ଖାଇକିରି ହଳ ବଳଦ ଭଡ଼ା ଦେଇକିରି ଚାଷ କରିଥିଲୁ। ଆଉ କ'ଣ କରିବା? ଏ ବର୍ଷାକୁ ରାତି ଦିନ ବନ୍ଦ ନାହିଁ, ଏମିତି ହେଇକି ଚଳୁଛୁ। ଆଉ ବଞ୍ଚୁ କ'ଣ? ସରକାର କ'ଣ ସାହାଯ୍ୟ କଲେ ତାହେଲେ ତାହିଁରୁ ମୁକ୍ତ ହେବ।
ଏତେ ଜମି ବାଡ଼ି ଚାଷ କରିକି 35-40 ଭଣ ଜମି ଚାଷ କଲୁ, ଭାଗ ଚାଷୀ କରି। ଏ ଯେଉଁ ପାଣି, ଏ ଯେଉଁ ବର୍ଷା, ଏସବୁ ହେବ ବୋଲି ତ ଆମେ କିଛି ଜାଣିନଥିଲୁ। ଏ ସବୁ ପ୍ରକାର ଯେଉଁ କରିକିରି ଯେତିକି ବାଧୁଛି ଆତ୍ମାକୁ, ବିଷ ଖାଇଦେଲେ ତାଠୁ ଆହୁରି ଭଲ ଆଜ୍ଞା।
ଲଗାଣ ବର୍ଷାରେ ପ୍ରଭାବିତ ଚାଷୀ ସହାୟତା ପାଇଁ ଆନ୍ଦୋଳନର ବାଟ ଆପଣାଇଲେଣି। ଏମିତିକି ଜିଲ୍ଲାରେ ପୋଲସରା ଅଞ୍ଚଳର ଚାଷୀମାନେ ତହସିଲ କାର୍ଯ୍ୟାଳୟ ବି ଘେରାଉ କରିଛନ୍ତି। ଏତେ ସବୁ ପରେ ବି କୃଷି ବିଭାଗର ନିଦ ଭାଙ୍ଗୁନି। ଚାଷୀଙ୍କ ଦୁଃଖ ବୁଝିବା ବଦଳରେ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ବି କ୍ଷୟକ୍ଷତିର ଆକଳନ ହୋଇନି। ନ୍ୟୁଜ୍ 18 ଓଡ଼ିଆ ଏନେଇ ପଚାରିବାରୁ ଧରାକୋଟ ତହସିଲଦାର କ୍ୟାମେରା ଦେଖି ଲୁଚି ପଳାଇଥିଲେ। ସେହିପରି ଆସିକା ଖଣ୍ଡଦେଉଳି କୃଷି କାର୍ଯ୍ୟାଳୟରେ କାହାରିକୁ ଦେଖିବାକୁ ମିଳିନଥିଲା।
ଆଉ କେମିତି ବଞ୍ଚିବୁ କାହିଁରୁ? ସବୁ ବନ୍ୟା ହେଇକିରି ବୁଡ଼ିକିରି ଶୋଇ ପଳେଇଲା। ହଁ, ବର୍ଷାରେ ଆଜି ସାରା ରାତି ଯାକ ବର୍ଷୁଛି। ବୁଡ଼ିକିରି ଥିଲା, ଛାଣି ଛାଣିକିରି ଆଣିକିରି ଏଇଠି ଥୋଇଛୁ।
ତେବେ ଏହି ସମସ୍ୟା ନେଇ ଆମେ ପହଞ୍ଚିଥିଲୁ ଆସିକା ଖଣ୍ଡଦେଉଳିଠାରେ ଥିବା କୃଷି କାର୍ଯ୍ୟାଳୟରେ। ଏଠାରେ ମତାମତ ମିଳିବା ତ ଦୂରର କଥା, କୌଣସି ଅଧିକାରୀଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା।
ଖୋର୍ଦ୍ଧା ଜିଲ୍ଲାରେ ବି ଅଦିନିଆ ବର୍ଷା ଉଜାଡ଼ି ଦେଇଛି ବର୍ଷକର ସୁନାର ଫସଲ। ଆଉ ଦିନ କେଇଟା ପରେ ଅମଳ ହୋଇଥାନ୍ତା ଧାନ, ଏବେ ସବୁ ବର୍ଷା ପାଣିରେ। ଜିଲ୍ଲାର ଅଧିକାଂଶ ଜମିରେ ଏବେ ଏହି ଅବସ୍ଥା।
ଆଜ୍ଞା, 2 ଏକର ବିଲ କରିଥିଲି। 2 ଏକର ଆଜ୍ଞା ପାଣି ସବୁ ମାଡ଼ିକି ପୁରା ଧାନ ଉପରେ ପାଣି। ଆଉ କ'ଣ କରିବୁ ଆଜ୍ଞା? ହଁ, ଟଙ୍କା ତ ହଜାର ହଜାର ଆଜ୍ଞା ଖର୍ଚ୍ଚ କରିକି ବଇଛୁ। ଆଉ କ'ଣ କରିବୁ ଯେ ଆମେ ଆପଣଙ୍କୁ ଦାବି କରିବୁ ଯେ ଆମକୁ କିଛି ମିଳୁ। ଆମର ତ କ୍ଷତିପୂରଣ ଏମିତି ହେଇଛି ଆଜ୍ଞା, ଆମ କ୍ଷତି ପାଇଁ କିଛି ସାହାଯ୍ୟ କରନ୍ତୁ ସରକାର।
ଅମଳ ପୂର୍ବରୁ ଚାଷ ଜମିରେ ବର୍ଷା ପାଣି, ଯାହାକି ଦୁଃଖ ଦେଇଛି ଚାଷୀ ମନରେ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ହାତ ଉଧାର କରି ଫସଲ କରିଥିବା ଚାଷୀ ଏବେ କ'ଣ କରିବ, ତାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଅମଳ ବେଳେ ଅଦିନିଆ ବର୍ଷା ଚାଷକୁ ପୁରା ଉଜାଡ଼ି ଦେଇଛି। ଏବେ ଚାଷୀ ପୁରା ସର୍ବସ୍ୱାନ୍ତ। ଗୋଟିଏ ଚିନ୍ତା, ଚାଷ ପାଇଁ କରିଥିବା ଧାର କରଜ ଶୁଝିବେ କେମିତି? ଗଞ୍ଜାମରୁ ଅଜିତ ଦାସ ଓ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ଜନିତ ଲଗାଣ ବର୍ଷା ଛାଡ଼ିଯାଇଛି, ହେଲେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏବେ ବି ପର୍ଯ୍ୟାୟକ୍ରମେ ବର୍ଷା ହେଉଛି। ଲଗାଣ ବର୍ଷାରେ ଜିଲ୍ଲାରେ ପୁରା ଚାଷ କାର୍ଯ୍ୟ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଧରାକୋଟ ଅଞ୍ଚଳରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏନେଇ ଧରାକୋଟ ଜାହାଡ଼ା ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରକୋପ ଏକ ପ୍ରକାର କମିଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ସ୍ଥାନେ ସ୍ଥାନେ ଏକ ପ୍ରକାର ବର୍ଷା ଲାଗି ରହିଛି। ଏବଂ ଯଦି କହିବା, ଏହି ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳରେ ଏକ ପ୍ରକାର ଫସଲ ନଷ୍ଟ ହୋଇଯାଇଛି। ଆମେ ଅଛୁ ଧରାକୋଟ ବ୍ଲକର ଜାହାଡ଼ା ଗ୍ରାମରେ, ଯେଉଁ ଗ୍ରାମର ଲୋକମାନେ ପ୍ରାୟତଃ ଚାଷ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ। ତେବେ ଏହି ଲଗାଣ ବର୍ଷା ଫଳରେ ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି। ଆମେ ସିଧାସଳଖ କିଛି ଚାଷୀଙ୍କ ସହିତ ଆଲୋଚନା କରିବା, ଏହି ଦିଗରେ ସେମାନେ କ'ଣ କୁହନ୍ତି। କ'ଣ କହିବେ ସାର୍, କେତେ କଷ୍ଟରେ ଚାଷ କରିଥିଲେ, ଆଶା କ'ଣ ଥିଲା, ଏହି ଲଗାଣ ବର୍ଷା କ'ଣ କ୍ଷତି ଦେଲା?
ସାର୍, ବହୁ କଷ୍ଟରେ ଚାଷ କାମ କରିଥିଲୁ। ଋଣ ବାଡ଼ି କରି କଷ୍ଟ ପଡ଼ି ଆମେ ଫସଲ ଲଗେଇଥିଲୁ। ଆଜି ଲଗାଣ ବର୍ଷା ଫଳରେ ସବୁ ଆମର ନଷ୍ଟ ହୋଇଯାଇଛି। ଏପରିକି ଜୀବନ ଜୀବିକା ଆମର ଠପ୍ ହୋଇଯାଇଛି। ଚାଷୀମାନଙ୍କ ପାଖରେ ଅନ୍ୟ କିଛି ସମ୍ବଳ ନାହିଁ। ସରକାର ଯଦି କିଛି ଭରଣ ପୋଷଣ କରିବେ, କିଛି ଯଦି କ୍ଷୟକ୍ଷତି ଦେବେ, ତାହେଲେ ଚାଷୀ କୂଳ ତାଙ୍କର ଜୀବନ ବଞ୍ଚାଇବେ ପରିବାରଙ୍କର ନେଇ। ତେଣୁ ମାନେ ବହୁତ ବହୁତ କ୍ଷତି ହେଇଛି। ଏ ବର୍ଷ ଭଲ ଫସଲ ହେଇଥିଲା।
ଲୋକମାନେ ଭାରି, ଚାଷୀମାନେ, ଭାଇମାନେ ଆମର ଭାରି ଖୁସି ଥିଲେ, କିନ୍ତୁ ଏ ଲଗାଣ ବର୍ଷା ସମସ୍ତଙ୍କୁ ଆଜି ସମସ୍ତଙ୍କ ମୁଣ୍ଡରେ ବଜ୍ର ପକାଇ ଦେଇଛି।
12 ଭଣ କାଟି ଦେଇଛୁ ଆମେ, ସବୁ ପାଣି ବୁଡ଼ିକି ଚାଲିଛି। ଆଉ ଭରଣ ପୋଷଣ ଆପଣ ଦେଲେ ଆମେ ଚଳିବୁ, ଆଉ ନହେଲେ ଆମଠୁ ଆଉ କିଛି ନାହିଁ। ଆଉ
ଆମେ 6 ମାସ ହେଲା, 6 ମାସ ଏ ଚାଷ କାମ କରିବାକୁ ଆମେ ବିଦେଶରେ ରହୁଥିଲୁ। ଏ ଚାଷ କାମ କରିକି ଏ ବର୍ଷ ଏ ହଇରାଣ। ଏବେ ସବୁ ଆମର ଯେତିକ ଥିଲା ସବୁ କାଟା ହେଇଯାଇଛି, କାଟା ହେଇଛି, ପାଣି ଚାଲିଛି, ଗଜା ହେଇଗଲାଣି। ଆଉ ନା, ବର୍ଷା ତ ଆଜି ବି ହେଇଛି।
ବର୍ଷା ହଉଛି ନା ଛାଡ଼ିଲାଣି?
ଆଉ ବର୍ଷା ହଉଛି, ଛାଡୁଛି, ଧାନ ଆଣି ହଉନି କିମ୍ବା ବିଲକୁ ଯାଇ ହଉନି, ସବୁଆଡ଼େ ପାଣି ଚାଲିଛି।
ଆମର ସବୁ କ୍ଷତିପୂରଣ ହେଇଯାଇଛି, ଆଉ ଆଦାୟର କିଛି ସମ୍ଭାବନା ନାହିଁ। ଆମର ପ୍ଲସ୍ ଭାଗ କରିକିରି ଏମିତି 2 ଏକର କରିଥିଲୁ, ପୁରା କ୍ଷତି ହେଇଯାଇଛି। ଆଉ ସରକାରଙ୍କର କିଛି ସହାୟତା ଚାହୁଁଛୁ ଆମେ।
ନିଶ୍ଚିତ ଭାବେ ଯାହା କହୁଥିଲେ, ସବୁ ପ୍ରକାର ସମସ୍ୟା ବଢ଼ିଯାଇଛି ଚାଷୀମାନଙ୍କର। ଏମିତିକି ସେମାନେ ମଧ୍ୟ ଏ ଦିଗରେ ପ୍ରଶାସନ ପାଖରେ ନିବେଦନ କରିସାରିଲେଣି କିଭଳି କ୍ଷତିପୂରଣ ପାଇବେ। ତେବେ ଆମେ ମଧ୍ୟ ଶେଷରେ ଗୋଟାଏ କଥା କୃଷି ବିଭାଗ ଏବଂ ରାଜସ୍ୱ ବିଭାଗକୁ ନିବେଦନ କରିବୁ, ନିଶ୍ଚିତ ଭାବେ ଏହାର ଆକଳନ କରାଯାଇ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ଜାହାଡ଼ା ଗ୍ରାମ ପରିସରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
2022 ପଞ୍ଚାୟତ ନିର୍ବାଚନରେ ମହିଳାଙ୍କୁ।